ଦେଖନ୍ତୁ ସଂଗ୍ରାମ, ଚିତ୍ର ଦେଖାଇବା ଆଗରୁ ଆପଣଙ୍କୁ କହିବି ଆଉ କ୍ୟାମେରା ପର୍ସନକୁ କହିବି, ଆଗେ ମୋ ଚିତ୍ର ଆପଣ ଦେଖନ୍ତୁ କି ମୁଁ କେଉଁ ଅବସ୍ଥାରେ ଛିଡ଼ା ହୋଇଛି। ଇଏ ମୁଁ କୌଣସି ପାଣି କି ପୋଖରୀ ଭିତରେ ଛିଡ଼ା ହୋଇନାହିଁ, ଗୋଟେ କୃତ୍ରିମ ବନ୍ୟା ଯେଉଁ ସୃଷ୍ଟି ହୋଇଛି ଆପଣ ଦେଖିପାରୁଥିବେ। ଗାଁ ଭିତରେ ପାଣି ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି, ମୁଁ ଆଣ୍ଠୁ ବୁଡ଼ି ସାରିଛି, ମୁଁ ଛିଡ଼ା ହେଇଛି, ଗାଁ ଭିତରେ ପାଣି ରହିଛି। ଏବଂ ମୁଁ ସୂଚନା ଦେବାକୁ ଚାହୁଁଛି ସଂଗ୍ରାମ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇର ଯେଉଁ ଅଣ୍ଡରା ଅମୃତବୁଣି, ଦାଣ୍ଡି ସାହି, ସିଂହ ଗାଁ ଯେଉଁ ରହିଛି, ସବୁଯାକ ପାଣି ଘେରରେ ଅଛି। ଗାଁ ଦାଣ୍ଡରେ ପାଣି ଅଛି। ମୁଁ ଯେଉଁ ଠିଆ ହେଇଛି ଅଣ୍ଡରା ଅମୃତବୁଣିର ଗାଁ ଦାଣ୍ଡରେ ଛିଡ଼ା ହେଇଛି ଏବଂ ତାର ଚିତ୍ର ମୁଁ ଦେଖାଇବାକୁ ଚାହିଁଲା ବେଳେ ମୁଁ କହିବାକୁ ଚାହିଁବି କି କ୍ୟାମେରା ପର୍ସନ ଯେଉଁ ଭିଜୁଆଲ ଦେଖାଉଛନ୍ତି ଆପଣ ଦେଖିପାରୁଥିବେ କି ଅଣ୍ଡରା ଅମୃତମଣି ଗାଁ ଭିତରର ଯେଉଁ ଚିତ୍ର ରହିଛି ସେ ଚିତ୍ର ଆପଣ ଦେଖିପାରୁଥିବେ, ଗାଁ ସାରା ପାଣି ରହିଛି ଏବଂ ପାଣି ଭିତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ ଦେଖିପାରୁଥିବେ ଟ୍ୟୁବୱେଲ୍ ବି ବୁଡ଼ି ସାରିଛି। ଟ୍ୟୁବୱେଲ୍ରୁ ପାଣି ବାହାରୁଛି ସତ, କିନ୍ତୁ ଏ ପାଣି ପିଇବା ପାଇଁ ବି ଲୋକମାନେ ଆସିପାରୁନାହାନ୍ତି, କାରଣ ଚାରିଆଡ଼େ ପାଣି ରହିଛି। ମୋ ପଛପଟ ଘର, ଦୋକାନ ବଜାର ସବୁ ପାଣି ହୋଇସାରିଛି, ରାସ୍ତାଘାଟ ବୁଡ଼ି ସାରିଛି ଏବଂ ଏମିତି ଅବସ୍ଥା ହୋଇସାରିଛି ଯେ କି ସିଂହ ଗାଁ ରହିଲା, ଅଣ୍ଡରା ଅମୃତମଣି ରହିଲା, ଏଠାରେ ଯଦି କୌଣସି ଲୋକ ମେଡ଼ିକାଲ କେସ୍ରେ ହସ୍ପିଟାଲ ଯିବାକୁ ପଡ଼େ ତାହେଲେ ଆମ୍ବୁଲାନ୍ସ ଆସିବା ବି ମୁସ୍କିଲ ହୋଇପଡ଼ୁଛି, କାରଣ ଲୋକଙ୍କ କହିବା କଥା ହେଉଛି ପାଣି ଧୀରେ ଧୀରେ ବଢ଼ୁଛି, ଧୀରେ ଧୀରେ ବଢ଼ୁଛି। ମୁଁ ସିଧା ଜାଣିବାକୁ ଚାହିଁ ପୂର୍ବତନ ସରପଞ୍ଚ ଆମ ସହ ଯୋଡ଼ି ହେଇଛନ୍ତି, ଇଏ ଅଞ୍ଚଳ ଧୀରେ ଧୀରେ ପାଣି ବଢ଼ୁଛି କି କହିପାରିବା, ଆଉ କ'ଣ ଅସୁବିଧାର ସାମ୍ନା କରୁଛନ୍ତି ଆପଣମାନେ?
ନା, ପାଣି ତ ନିଶ୍ଚିନ୍ତ ବଢ଼ୁଛି, ଆଉ ସମସ୍ତେ ତ ଲୋକ କାମ କରୁନାହାନ୍ତି, ବହୁତ ଚଳପ୍ରଚଳ ଅସୁବିଧା ହେଉଛି, କାମଧନ୍ଦା ବି ବନ୍ଦ କରିକି ବହୁତ ଲୋକ ଅସୁବିଧାର ସମ୍ମୁଖୀନ। ପାଣି ବହୁତ ଜୋରରେ କ୍ଷିପ୍ର ଗତିରେ ବଢ଼ୁଛି।
ଆଚ୍ଛା, ସିଂହ ଗାଁ ସ୍ଥିତି କ'ଣ ରହିଛି? ଏ ଗାଁ ଦାଣ୍ଡରେ ତ ପାଣି ଯାଇଛି, ଟ୍ୟୁବୱେଲ୍ ବୁଡ଼ି ଯାଇଛି, ଦୋକାନ ବଜାର ବୁଡ଼ି ସାରିଲାଣି, ସିଂହ ଗାଁ ସ୍ଥିତି କ'ଣ ରହିଛି?
ସିଂହଗାଁ ତ ବାହ୍ୟ ବିଚ୍ଛିନ୍ନ ଠାରୁ ପୁରା ଅଲଗା। ସେତେ ନାଇଁ ଯିବା ଆସିବା କରି ହେଉଛି, ନାଇଁ କିଛି ହେଉଛି, ନା ପ୍ରଶାସନ ନା ଡଙ୍ଗା ଗୋଟେ ଦେଉଛି ନା ଯିବା ପାଇଁ। ସମସ୍ତେ ସେଇ ଘର ଭିତରେ ପଶି ରହିଛନ୍ତି। କିଛି କିଛି ଘରେ ମଧ୍ୟ ପାଣି ପଶିଗଲାଣି।
ଆଚ୍ଛା, ଦିନ ବେଳା ଆପଣ ଯେହେତୁ ପାଣି ବଢ଼ୁଛି, ରାତି ତ ଅଧିକ ପାଣି ହେଇଯିବ, ଆପଣମାନେ ଘରୁ ବାହାରିବା ମୁସ୍କିଲ ହେଇଯିବ। ଯଦି କୌଣସି ମେଡ଼ିସିନ ପାଇଁ ହୁଅନ୍ତୁ କିମ୍ବା ଇମର୍ଜେନ୍ସି କେସ୍ ପଡ଼େ କ'ଣ କରିବେ?
କିଛି କରିପାରିବା ନାହିଁ ଆଜ୍ଞା।
କିଛି କରିପାରିବେ ନାହିଁ। ସିଧାସଳଖ ଦୃଶ୍ୟ ଥିଲା ଆଉ ଲୋକଙ୍କ ଉତ୍ତର ଥିଲା ସଂଗ୍ରାମ କି ଆମେ ଆଉ କିଛି କରିପାରିବୁ ନାହିଁ, କାରଣ ପାଣିର ଯେଉଁ ଗତି ବଢ଼ୁଛି, ପାଣିର ଆପଣ ସ୍ରୋତ ଦେଖିପାରୁଥିବେ, ରାସ୍ତା ଉପରେ ପାଣି ଅଛି ଆଉ କିଛି ଛୋଟ ଛୋଟ ପିଲାମାନେ ପାଣିର ମଜା ନେଉଛନ୍ତି, ରାସ୍ତା ଉପରେ ଗାଧଉଥିବାର ଚିତ୍ର ବି ଆପଣ ଦେଖିପାରୁଥିବେ। କିନ୍ତୁ ରାସ୍ତା ଉପରେ ଯେଉଁ ସ୍ପିଡ଼ରେ ପାଣି ବହୁଛି, ଗାଁ ଦାଣ୍ଡରେ ପାଣି ହୋଇସାରିଛି, ତାର ସିଧା ଚିତ୍ର ରହିଛି। ଅଣ୍ଡରା ଅମୃତବୁଣି ରହିଲା, ଆପଣଙ୍କର ପେଣ୍ଠପାଳ ରହିଲା, ଆପଣଙ୍କ ସିଂହ ଗାଁ ରହିଲା, ଦାଣ୍ଡି ସାହି ରହିଲା, ଏ ସମସ୍ତ ଅଞ୍ଚଳ ପାଣି ଘେରରେ ଅଛି। ଲୋକମାନେ ପୁରାପୁରି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଦୋକାନ ବଜାର ସବୁକିଛି ବନ୍ଦ ରହିଛି ଏବଂ ସବୁକିଛି ବୁଡ଼ିବା ସ୍ଥିତିରେ ଅଛି। ଏବଂ ଗାଁ ଦାଣ୍ଡରେ ଆପଣ ଦେଖିପାରୁଥିବେ କେତେ ସ୍ପିଡ଼ରେ କେତେ ମାତ୍ରାରେ ପାଣି ବହୁଛି। ଆମେ ବି ଯେଉଁ ଛିଡ଼ା ହେଇଛୁ ଗାଁ ଦାଣ୍ଡରେ ଛିଡ଼ା ହେଇଛୁ, ମୋ ପଛପଟେ ଘର ଅଛି, ଦୋକାନ ବଜାର ଅଛି, ଟ୍ୟୁବୱେଲ୍ ବୁଡ଼ି ସାରିଛି, ଦୋକାନ ବଜାର ବୁଡ଼ି ସାରିଛି, ଅଣ୍ଟାଏ ଅଣ୍ଟାଏ ପାଣି ହେବାକୁ ଆଉ କିଛି ସମୟ ବାକି ଅଛି। ଏବଂ କ୍ୟାମେରା ପର୍ସନକୁ କହିବି କି ଚିତ୍ର ଦେଖେଇବେ ଗାଁ ଭିତରୁ କେଉଁଭଳି ଭାବେ ପାଣି ପଶୁଛି, ଭେଡ଼ା ଭିତରେ ପାଣି ପଶୁଛି। ଏ ହେଉଛି ବ୍ରାହ୍ମଣୀ ନଦୀର ପାଣି ରହିଛି ସଂଗ୍ରାମ। ବ୍ରାହ୍ମଣୀ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁଛି, ତାର ପ୍ରଭାବରେ ଯେଉଁ ବର୍ଷା କମିଛି ସିନା, କିନ୍ତୁ ବ୍ରାହ୍ମଣୀର ଜଳସ୍ତର ବଢ଼ିଛି ଏବଂ ଜୁଆର ଧୀରେ ଧୀରେ ପାଣି ଗାଁ ଭିତରୁ ପ୍ରବେଶ କରିଛି। ଅନେକ ଅଞ୍ଚଳ ପାଣିରେ ଜଳମଗ୍ନ ହୋଇସାରିଛି। ପତ୍ରପୁର, ଆପଣଙ୍କର ରାଜକନିକା ହେଲା, ଏମିତି ଅନେକ ଅଞ୍ଚଳ ରହିଲା, ସବୁଆଡ଼େ ପାଣି ହିଁ ପାଣି। ଦେଖି ଯୁଆଡ଼େ ଆପଣ ଚାହିଁବେ ସିଆଡ଼େ ପାଣି ରହିବ। ରାସ୍ତାଘାଟରେ ପାଣି ବହୁଛି। ଲୋକମାନେ ଦିନବେଳା ବି ଆପଣ ଦେଖିପାରୁଥିବେ ଗାଡ଼ି କି ବାଇକ୍, ଯେଉଁମାନେ ବାଇକ୍ ଆରୋହୀ ଅଛନ୍ତି ସେମାନେ ରେସ୍ କରିକି ଆସୁଛନ୍ତି, କାରଣ ଯଦି ପାଣି ପଶିଯିବ ତାହେଲେ ବାଇକ୍ ବି ବନ୍ଦ ହେଇଯିବ। ତେଣୁ ଏଇଭଳି ସ୍ଥିତିରେ ଏ ଅଞ୍ଚଳ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।
ଓକେ
ଏବଂ ଏହାରି ଭିତରେ ସଂଗ୍ରାମ, ଇଏ ଚିତ୍ର ଥିଲା କେନ୍ଦ୍ରାପଡ଼ା ଅଞ୍ଚଳର ଧୋଇଆ ଅଞ୍ଚଳ ଦୃଶ୍ୟ ରହିଛି ଏବଂ କେବଳ ଧୋଇଆ ଅଞ୍ଚଳରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ଖୁବ୍ ଶୀଘ୍ର ଯଦି ପାଣି ନ କମେ ସଂଗ୍ରାମ, ଗୋଟେ ବଡ଼ କଥା ହେଉଛି ଯଦି ପାଣି ନ କମିଲା ତାହେଲେ ସରୀସୃପ ବି ଘରେ ପ୍ରବେଶ କରିପାରନ୍ତି। ଲୋକମାନେ ଖାଦ୍ୟ ଖାଇବା ପାଇଁ ବି ନାହିଁ ନଥିବା ଅସୁବିଧା ସାମ୍ନା ଏବେ ବି କରୁଛନ୍ତି, ଆଗାମୀ ଦିନରେ ଆହୁରି ଅଧିକ କରିପାରନ୍ତି ଯଦି ପାଣି ଜଳସ୍ତର ନ କମିଲା।
ଓକେ ସତ୍ୟଜିତ, ଆମେ କନକ ନ୍ୟୁଜ୍ ତରଫରୁ ବା କନକ ନ୍ୟୁଜ୍ର ପ୍ରତିନିଧି ଭାବରେ ଲୋକଙ୍କର ଦୁର୍ଦ୍ଦଶା ସମୟରେ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କର ଦୁଃଖ ଦୁର୍ଦ୍ଦଶାର କାହାଣୀ ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି। ପ୍ରକୃତରେ ବାସ୍ତବ ସ୍ଥିତିରେ ବା ତୃଣମୂଳ ସ୍ତରରେ ପାଣି ବଢ଼ିବା ପରେ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ତାରି ଭିତରେ ଖବର ସଂଗ୍ରହ କରିବା ଭିତରେ ଆପଣ ଅଧିକ ବିପଦକୁ ଚାହାନ୍ତୁ ନାହିଁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ତାରି ଭିତରେ ଖବର ସଂଗ୍ରହ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଆପଣଙ୍କର।